ନୂଆଖାଇ ଅବସର ଥି ଆପଣ ମାନକେ ସମକେ ମୋର ଜୁହାର।
ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ସମୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ଦର୍ଶନ କରି ଲୋଡ଼ିଲେ ଆଶିଷ। ଘରେ ଏକାଠି ବସି ନୂଆ ଖାଇଲେ ପରିବାର ସଦସ୍ୟ। ବଡ଼ଙ୍କ ଆଶୀର୍ବାଦ ନେଲେ କନିଷ୍ଠ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଲାଙ୍ଗୀର ରାଜ ପରିବାର ବି ପାଳିଲା ଉତ୍ସବ।
ବାହାର ସାଇଡ଼ କାନ୍ଥ ଭାଙ୍ଗିଛି, ସେମିତି ରହିଛି। ଆମେ ତ ଘରେ ଘରେ ରହୁଛୁ, ଖାଇବା ପାଇଁ ଠିକ୍ ନାହିଁ ବି।
ଏଥିରେ ଯଦି କ୍ଷତିଗ୍ରସ୍ତ ସରକାର ଦାୟୀ ନ ହୁଅନ୍ତି, ଆମେ ପଛଆଡ଼କୁ ସୁଇସାଇଡ଼ କରିବୁ।
ତେଣୁ ଟିକେ ସତର୍କ ରହିଲେ ଆମକୁ ଫ୍ଲଡ୍ ପରବର୍ତ୍ତୀ ଅବସ୍ଥା ଯେଉଁ ବିଭିନ୍ନ ପ୍ରକାର ରୋଗ ହୁଏ, ସେଇଟା ଆଉ ହେବନି।
ବୈତରଣୀ ଓ ସୁବର୍ଣ୍ଣରେଖାରେ କମୁଛି ବନ୍ୟା, ବଢୁଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅନେକ ଗାଁ। ଧାମନଗର ବ୍ଲକର 12 ଓ ଚାନ୍ଦବାଲି ବ୍ଲକର 4 ପଞ୍ଚାୟତ ପ୍ରଭାବିତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଆରଡ଼ି ଅଞ୍ଚଳର 14 ଗାଁ। ଦଶରଥପୁରରେ ବ୍ୟାପକ କ୍ଷୟକ୍ଷତି। ଉତ୍କଟ ହେଉଛି ପାନୀୟ ଜଳ ସାଙ୍ଗକୁ ଖାଦ୍ୟାଭାବ। ଗୋଟିଏ ଓଳି ଖାଇବାକୁ ଦେଇ କାମ ସାରିଦେଲା ପ୍ରଶାସନ।
50% ଟାରିଫ ଭାରତରେ ଲାଗୁ ହେବା ଫଳରେ ପୋଷାକ, ଡାଇମଣ୍ଡ ପଲିସିଂ, ଚିଙ୍ଗୁଡ଼ି ଚାଷ ବି କ୍ଷତିଗ୍ରସ୍ତ।
ଟେକ୍ସଟାଇଲ୍ ଆପାରେଲ ସେକ୍ଟର ଯଦି ଦେଖିବେ, ଓଡ଼ିଶାରୁ ପାଖାପାଖି 9 ଲକ୍ଷ ଲୋକ କେବଳ ଅଛନ୍ତି ସୁରଟରେ। ବହୁତ ଲୋକ ଆଫେକ୍ଟେଡ୍ ହେବେ।
ଟ୍ରମ୍ପଙ୍କ ଟାରିଫ ଆଗରେ ଆଣ୍ଠେଇଲାଣି ଭାରତର ପୋଷାକ ଶିଳ୍ପ। ରପ୍ତାନୀ କରିବାକୁ ହେଲେ ଅତିରିକ୍ତ ଶୁଳ୍କ ସହ ଲାଗିଛି 59% ଟ୍ୟାକ୍ସ। ରୋଜଗାର ହରାଇବାକୁ ବସିଲେଣି ଲକ୍ଷାଧିକ ଶ୍ରମିକ। ଗୁଜରାଟ ଓ ତାମିଲନାଡୁରେ ବନ୍ଦ ହେବାକୁ ବସିଲାଣି ସୂତାକଳ। ଉତ୍ପାଦନ ବନ୍ଦ ହେଲେ 5 ଲକ୍ଷ ଓଡ଼ିଆ ହେବେ ପ୍ରଭାବିତ। ବିଭିନ୍ନ ମହଲରୁ ଦାବି, କେନ୍ଦ୍ର ଓ ରାଜ୍ୟ ସରକାର ବାହାର କରନ୍ତୁ ବିକଳ୍ପ ବାଟ।
कि यदि नदी के चार बेटे हैं तो चारों को बराबर पानी मिलना चाहिए।
ଦେଢ଼ ବର୍ଷ ହେଇଗଲା, କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ।
ପଡ଼ୋଶୀ ରାଜ୍ୟରେ ମହାନଦୀ ଲଢ଼େଇ ସମାଧାନ ପାଇଁ ଛତିଶଗଡ଼ରେ ଗୋଲଟେବୁଲ ବୈଠକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଦିଲ୍ଲୀରେ ହେବ ମହାନଦୀ ସଂସଦ। ବିଜେଡି କହିଲା, ହକ୍ ନ ମିଳିବା ଯାଏଁ ଚାଲିବ ଲଢ଼େଇ। ବିଜେପି ସରକାର ବିବାଦ ତୁଟାଇବାକୁ ପ୍ରସ୍ତାବ। ସ୍ୱର ମିଳାଇଲା କଂଗ୍ରେସ।
ଏକାମ୍ର ପ୍ରକଳ୍ପ କାମ ବନ୍ଦ ହେଇଗଲାଣି 3 ମାସ ହେଲାଣି, ଆଜି ଟେଣ୍ଡର ବାତିଲ କରିଦେଲେ। ଗୋଟେ ଅପାରଗ ସରକାର ଚାଲିଛି, ଅତି ନିନ୍ଦିତ ସରକାର ଚାଲିଛି।
ଅନିଶ୍ଚିତତା ଘେରରେ ଏକାମ୍ର ପ୍ରକଳ୍ପ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଲାଗି ଯୋଜନା ଆରମ୍ଭ କରିଥିଲେ ପୂର୍ବ ସରକାର, ହେଲେ ଏବେ ଲାଗିଛି ବ୍ରେକ୍। ବିଜେପି ଅମଳରେ ଟେଣ୍ଡର ବାତିଲ, ଜାଣିଶୁଣି ପ୍ରକଳ୍ପ ବନ୍ଦ କରିଥିବା ବିରୋଧୀଙ୍କ ଅଭିଯୋଗ। ସରକାରଙ୍କ ଅପାରଗତାକୁ ଦାୟୀ କଲା କଂଗ୍ରେସ। ଠିକା ସଂସ୍ଥାର ଅବହେଳାକୁ ଦେଖାଇଲେ ଆଳ।
ଏକାମ୍ର ପ୍ରକଳ୍ପ କାମ।
ବ୍ଲକ ଅଧ୍ୟକ୍ଷ ଯେଉଁଭଳି ଭାବେ ଯେଉଁ ସିଏ ସୁପାରୀ କିଲର ପଠେଇକି ସୁରତରେ ଆମ ଅଞ୍ଚଳର ଜଣେ ବ୍ୟବସାୟୀକୁ ହତ୍ୟା ଉଦ୍ୟମ କରିଛନ୍ତି, ଆମେ ଘୋର ନିନ୍ଦା କରୁଛୁ।
ସୁରତରେ କପଡ଼ା ବ୍ୟବସାୟୀ ଉଗ୍ର ପ୍ରସାଦକୁ ହତ୍ୟା ଉଦ୍ୟମ ମାମଲା। ରାଜନୈତିକ ଶତ୍ରୁତାରୁ ଗଞ୍ଜାମ ଜିଲ୍ଲାରୁ ହୋଇଥିଲା ମର୍ଡର ପ୍ଲାନିଂ। ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ରହସ୍ୟ। ବନ୍ଧୁକ ଦେଇ ପଠାଇଥିଲେ କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ। ଦୁଇ ଅଭିଯୁକ୍ତ ଗିରଫ ପରେ ଖୋଲୁଛି ଗୁମର। ଓଡ଼ିଶା ଆସି ହତ୍ୟାକାରୀଙ୍କୁ ଖୋଜୁଛି ପୁଲିସ। ଦଳରୁ ବିଦା କରିବାକୁ ଉଠିଲା ଦାବି। ଲଗାଣ ବର୍ଷାରେ ବେହାଲ କାଶ୍ମୀର ଘାଟି। 41ରେ ପହଞ୍ଚିଲା ମାତା ବୈଷ୍ଣୋଦେବୀ ପୀଠରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ମୃତକଙ୍କ ପରିଜନଙ୍କ ଲାଗି 9 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଜମ୍ମୁରେ ବନ୍ୟା ସ୍ଥିତି ନେଇ ସତର୍କତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଜୋରଦାର। 44 ନମ୍ବର ଜାତୀୟ ରାଜପଥ ଖୋଲିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ।
ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପାର୍ବଣକୁ ପାଣିଚିଆ କରୁଛି ବର୍ଷା। ଲଘୁଚାପ ଦୁର୍ବଳ ସତ୍ତ୍ୱେ କାଚିବ ଆହୁରି 3 ଦିନ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 1 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବ ନଥିଲେ ବି ବର୍ଷା ନେଇ ବିଶେଷଜ୍ଞଙ୍କ ଅନୁମାନ, ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କ ଲାଗି ସତର୍କତା।